ଆଜି ଆମର କଣ ହେଇଛି ନା, ଆମକୁ ଗୋଟେ ଚିତ୍ର ଦେଇଥିବ ସମସ୍ୟା ଚିତ୍ର ବୋଲିକି ହେଲା, ଏବଂ ତାର ଗୋଟେ ପାର୍ଟ ଆମର ଏଠାରେ ମିସିଂ ଥିବ। ସେଇ ମିସିଂ ପାର୍ଟଟି ଆମର ଉତ୍ତର ଚିତ୍ରରେ ଚାରିଟି ଯୋଉ ଦେଇଥିବ ଅପସନ, ସେ ଭିତରୁ ଗୋଟେ ଅଂଶ ଏମିତି ଥିବ ଯୋଉଟାକୁ ଆଣିକି ଯଦି ଏଠାରେ ଆମେ ଫିଟ୍ କରିବା, ତାହେଲେ ସେଇଟା ଚିତ୍ରକୁ କଣ କରିବ? କମ୍ପ୍ଲିଟ କରିବ। ତ ସେମିତିକା ଚିତ୍ର ଆମେ ଆଜି ଏଠାରେ ଫାଇଣ୍ଡ ଆଉଟ କରିବା, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ଟି ମୁଁ ତମକୁ ସଲ୍ଭ କରିକି ଜଣେଇଦେବି। ଦେଖ, ଏଠାରେ ତମର କିଛି ବୁଝିବାର ନାହିଁ, ଚିତ୍ରକୁ ଦେଖି ଖାଲି ତମେ ଏଠାରେ କଣ କରିବ। ଏଠାରେ ଯଦି ଏମିତି ଅଛି ତାହେଲେ ତାର ମିରର ଇମେଜ, ମିରର ଇମେଜ ମାନେ ଜାଣିଛ ଦର୍ପଣ ଚିତ୍ର କେମିତି ଦେଖାଯାଏ, ସେମିତି ତମମାନେ ଏଠାରେ ଫାଇଣ୍ଡ ଆଉଟ କରିପାରିବ, ହେଲା। ତ ପ୍ରଥମ ଚିତ୍ର ଆମେ ଦେଖିବା ଏବଂ ସଲ୍ଭ କରିବା, ତାପରେ ବାକି ସବୁ ତମମାନେ ସଲ୍ଭ କରିବ, ହେଲା। ହଁ, କୁହ। ହଁ, ମୁଁ ପଚାରିବି ତମକୁ, ହେଲା, ପଚାରିବି। ପ୍ରଥମ ଚିତ୍ର ଆମର ଯୋଉଟା ଥିଲା, ପ୍ରଥମ ଚିତ୍ର ଏଠାରେ ଦେଇଛି ସମସ୍ୟା ଚିତ୍ର। ଏଠାରେ ଗୋଟେ ଅଂଶ ମିସିଂ ଅଛି, ଖାଲି ଘରଟା ଦେଖୁଛ। ତ ଏଠାରେ ଏଇ ଚାରୋଟି ଚିତ୍ର ମଧ୍ୟରୁ କୋଉଟା ଲାଗିବ? ତ ଆମେ ଏହାର ଯୋଉ ମିରର ଇମେଜ ଟି ଏଠାରେ ଦେଖିପାରିବା, ଏଇ ପାର୍ଟର ଦେଖ, ଏଠାରେ ଯୋଉଟା ଏଇ ଚିତ୍ର ଥିଲା ଉପରର, ତାର ଠିକ ମିରର ଇମେଜ, ମିରର ମାନେ ଦର୍ପଣରେ ଦେଖିଲେ ଯେମିତି ହେବ, ତାର ଓଲଟା ଏଠାରେ ଅଛି। ତ ଏଠାରେ ଆମର କଣ ହେବ? ଏହାର ଠିକ ଯୋଉ ଓଲଟା, ମାନେ ଯୋଉ ତମର କହିପାରିବା ପ୍ରତିସମ ଅକ୍ଷ ଭଳିଆ, ଏଠାରେ ତମର କଣ ହେବ? ଏଇଟା ଏମିତି ଆସିବ, ହେଲା, ଏବଂ ଏଠାରେ ଗୋଟେ ଲାଗିବ। ତ ଏମିତିକା ଚିତ୍ର କୋଉଠାରେ ଅଛି ପିଲାମାନେ? ହଁ, ୱାନରେ ତମର ଆନ୍ସର ଟା ଯୋଉଟା ମନେକର 4 ହେଲା, କାହିଁକି ନା ଏଇଟା ବି ତମର ସେମ୍ ହଉଛି, 1 ବି ସେମ୍ ଅଛି, ତ ଯୋଉଟା ବି ଗୋଟେ ଏଠାରେ ହେଇପାରିବ, ବୁଝି ହେଲା? ଏଠି ତମର ଏକ୍ଜାମ ରେ ଏମିତି ଆସିବନି, ବୁକ୍ ରେ କିଛି ଭୁଲ ଭାଲ ଦଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବ। 2 ନମ୍ବର କ୍ୱେଶ୍ଚିନ୍ କିଏ ସଲ୍ଭ କରିବ? ଦେଖ, ମୁଁ ତମର ଟୋଟାଲ ଏବେ 16 ଜଣ ପିଲା କନେକ୍ଟ ହେଇଛ ମୋ ସହିତ, ହେଲା। 16 ଜଣ ପିଲାଙ୍କର ଲିଷ୍ଟ ମୋ ପାଖରେ ଅଛି। ମୁଁ ଜଣ ଜଣ କରି ଯାହାର ନାଁ କହିବି ସେ କହିବ, ତା ଛଡା ସମସ୍ତେ ଚୁପ୍ ରହିବ। ଏଠାରେ କିଛି ତମକୁ ବୁଝେଇବାକୁ ପଡିବନି, ଖାଲି କୋଉ ପାର୍ଟଟି ତମର ଏଇ ଚିତ୍ରରେ ଲାଗିବ ସେଇଟା ତମମାନଙ୍କୁ କହିବାର ଅଛି। ଓନ୍ଲି ପ୍ରାକ୍ଟିସ ହେଇଯିବ ଏଠାରେ, ହେଲା। ଏଠାରେ ତମର କିଛି ବୁଝିବାର ନାହିଁ, ଏଠାରେ ଖାଲି ତମ ଚିତ୍ରକୁ ଦେଖିକି ତାର ମିରର ଇମେଜ ବା ୱାଟର ଇମେଜ ଆମକୁ କ୍ରିଏଟ କରିବାକୁ ପଡିବ, ବୁଝିପାରିଲ? ତ ଦୀପକ ଭାଇ କୁହ, ଆମର ଏଇ 2 ନମ୍ବରର ଚିତ୍ର କଣ ହେବ? ଦୀପକ ଭାଇ କୁହ, ହେଲା। ମୁଁ ଗୋଟେ ଗୋଟେ ଟିକ୍ ମାରୁଛି କାହାକୁ ପଚାରିଲି। ତ ଦୀପକ ଭାଇ କୁହ, ଆମର ଏଠାରେ ଦେଖିପାରୁଛ ଏଇ ଚିତ୍ରଟି, ଏଇ ଚିତ୍ରର ଯୋଉ ଅଂଶଟି ଖାଲି ଘରରେ ଯୋଉ ଅଂଶଟି ଲାଗିବ ସେଟା କୋଉଟା ହେବ? 1 ହେବ, 2 ହେବ, 3 ହେବ ନା 4 ହେବ? ଏହାର କେତେ ହେବ? 4 ହେବ। ଦେଖ, 4 କାହିଁକି ହେବ ପିଲାମାନେ? ଏଠାରେ ତମର ଯୋଉ ଆମେ ଯଦି ଦେଖିବା, ଏହି ଚିତ୍ରର ଠିକ ଓଲଟା ଏଇ ପାର୍ଶ୍ୱରେ ଅଛି, ଏହି ଚିତ୍ରର ଠିକ ଓଲଟା ଏଠାରେ କଣ ହେବ? ଏମିତି ଗୋଟେ ଗାର ଲାଗିବ, ବୁଝିହେଲା? ଏବଂ ଏଇ କର୍ଣ୍ଣରରେ ତମର କଣ ହେବ? କର୍ଣ୍ଣରରେ ଏଠାରେ ତମର ପ୍ଲସ୍ ଥିଲା, ତ ଏଇ କର୍ଣ୍ଣରରେ ତମର ପ୍ଲସ୍ ରହିବ। ଏଇ କର୍ଣ୍ଣର ଦେଖ, ଗୋଟେ ପ୍ଲସ୍ ଏବଂ ଗୋଟେ ମଲ୍ଟିପ୍ଲିକେସନ ଥିଲା, ଏଠାରେ ମଲ୍ଟିପ୍ଲିକେସନ ଅଛି, ଏଠାରେ ଗୋଟେ କଣ ହେବ? ପ୍ଲସ୍ ହେବ, ହେଲା। ତ ଏଠାରେ ଆନ୍ସର କଣ ହେବ ପିଲାମାନେ? 4 ହେବ, ବୁଝିହେଲା? ଏଇ ଛୋଟ ଛୋଟ ଜିନିଷ ହିଁ ଭୁଲ ହେଇଥାଏ। ଏଠାରେ ଦେଖ, ମୁଁ ଯେମିତି କହିଲି ପ୍ଲସ୍ ର ଇଆଡେ ମଲ୍ଟିପ୍ଲିକେସନ ଅଛି, ଏଠାରେ ମଲ୍ଟିପ୍ଲିକେସନ ର ଇଆଡେ ତମର କଣ ହେବ? ପ୍ଲସ୍ ହେଇଯିବ, ବୁଝିପାରିଲ? ତାପରେ ବଳରାମ ସ୍ୱାଇଁ ତମେ କୁହ। ବଳରାମ ସ୍ୱାଇଁ 3 ନମ୍ବର ଦେଖ, 3 ନମ୍ବରରେ କୋଉ ପାର୍ଟଟା ଲାଗିବ? ଆମର ଏଠାରେ ଦେଖିପାରୁଛ ଏଇ ଚିତ୍ରଟି, ଏଇ ଚିତ୍ରର ଖାଲି ଘର ଅଛି, ଏଇ ଖାଲି ଘରେ କୋଉ ଅଂଶରେ ଲାଗିବ? 1, 2, 3 ନା 4? 4 କେମିତି ଲାଗିବ? 4 ଲାଗିଲେ ତମର ଦେଖ ଏଇଟା ବାହାରକୁ ଆସିବ ନା, 4 ଲାଗିବନି, ଏଠାରେ ତମର କଣ 3 ଲାଗିବ, ହେଲା। 3 କାହିଁକି ଲାଗିବ? ଦେଖ, ଏହାର ଗୋଟେ ଅଂଶ ଏଠାରେ ମିସିଂ ଅଛି, ଏତିକି ହେଲା, ତାପରେ ଏଠାରେ ଗୋଟେ ରହିବ, ଏବଂ ଏଠାରେ ତମର ଦେଖିପାରୁଛ ଏଇ ଦୁଇଟା ଲେଖା ଯୋଡ଼ିଛି, ଏଇଟା ଏଠାରେ ଗୋଟେ ଯୋଡ଼ିବ ଏବଂ ଏଠାରେ ଗୋଟେ ଯୋଡ଼ିଲେ ତମର କୋଉଟା ହଉଛି? ଏଇ 3 ନମ୍ବରଟା ହେବ ଉତ୍ତର, ହେଲା। ତ ବଳରାମ ସ୍ୱାଇଁ ତମର ଗୋଟେ ଆନ୍ସର ଭୁଲ ହେଲା, ହଁ, ଦୀପକର ଗୋଟେ ଆନ୍ସର ରାଇଟ ହେଇଛି। ଚାଲ ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ସଲ୍ଭ କରିବ ନୁପୁର ସାହା ସଲ୍ଭ କରିବ, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ନୁପୁର ସାହା, ଶୁଣୁଛ ନା ନାଇଁ? ଏଇ ଯୋଉ 4 ନମ୍ବରରେ ଏଇ ଜାଗାଟା ଭ୍ୟାକେନ୍ସି ଅଛି, ତ ଏଠାରେ କୋଉଟା ଲାଗିବ? 1, 2, 3 ନା 4? 4 ନମ୍ବରରେ ଲାଗିବ 2 ନମ୍ବର। ଦେଖ ପିଲାମାନେ, 4 ନମ୍ବରରେ 2 ନମ୍ବର କେମିତି ହବ, ହେଲା। ଏଠାରୁ ଏତିକି ଆସିବ, ଏଠାରେ ଏମିତି ରହିବ, ବୁଝିହେଲା, ଏବଂ ଏଠାରେ ଏମିତି କର୍ଣ୍ଣର ହବ। ତ ଏମିତି ଚିତ୍ର କୋଉଠାରେ ଅଛି? ଆମର 2 ନମ୍ବରରେ ଅଛି ନା ନାଇଁ? ଏବଂ ଏଠାରେ ତମର ଏମିତି ଗୋଟେ ଚିହ୍ନ ଥିଲା, ତ ଆନ୍ସର ଏଠାରେ କଣ ହବ? 2 ହେଇଯିବ। ହଁ, ଭେରି ଗୁଡ ନୁପୁର। ଚାલો ନୁପୁରର, ଆରେ 5 ନମ୍ବର ସୁକାନ୍ତ ଭାଇ ତମେ ସଲ୍ଭ କରିବ, ହେଲା।
ଦେଖ, ଏଠାରେ ତମର ଏଇ ଅଂଶଟି ଖାଲି ଅଛି, ଏଇ ଅଂଶରେ କୋଉଟା ଲାଗିବ? 1, 2, 3 ନା 4, କୋଉଟା ଲାଗିବ? ଦେଖ, ଏହାର 5 ନମ୍ବରରେ ତମର ଲାଗିବ 2 ନମ୍ବରଟା। Very good. କେମିତି 2 ନମ୍ବର ହବ ଦେଖ ପିଲାମାନେ, ଏଠାରେ ତମର ଏଇ କର୍ଣ୍ଣରଟା ଏମିତି ରହିବ, ହେଲା, ସରି, ଗୋଟେ ଉପରରୁ ସଲ୍ଭ କରିବା। ହଁ, ଉପରୁ ଯୋଉ ସଲ୍ଭ କରିବା, ଏଇଟା ଦେଖ, ଏଠାରେ ତମର ଏମିତି ଆସିଛି, ତ ଏଠାରେ ବି ଏମିତି ଆସିବ, ହେଲା। ତାପରେ ଏଠାରେ ଗୋଟେ ଏମିତି ଯିବ, ଆଉ କଣ ହବ ପିଲାମାନେ, ଏଇ ଯୋଉଟା ରହିଛି ଏଇଟା କମ୍ପ୍ଲିଟ ହବ ଏଠାରେ, ଏବଂ ଏଠାରେ ଗୋଟେ ବିନ୍ଦୁ ରହିବ ଏବଂ ଏଇ କର୍ଣ୍ଣର ଗୋଟେ ତ୍ରିଭୁଜ ରହିବ। ତ ଏମିତି ଚିତ୍ର କୋଉଟା ଅଛି ପିଲାମାନେ? 2 ନମ୍ବରଟା ଅଛି। ଭେରି ଗୁଡ ସୁକାନ୍ତ ଭାଇ, ହେଲା, ସୁକାନ୍ତର ବି ଠିକ ହେଲା। ତାପରେ ନେକ୍ସଟ ଯିବା ଆମର 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ଲକ୍ଷ୍ମୀପ୍ରିୟା ତମେ ସଲ୍ଭ କର ଭଉଣୀ, ଏଟା କୋଉଟା ହବ? ଦେଖ, ଏ ଚିତ୍ରଟା ଦେଖିପାରୁଛ, ଏଠାରେ ଖାଲି ଅଂଶ ଅଛି 1, 2 ଏବଂ 3 ଏବଂ 4 ଅଛି, କୋଉଟା ହେବ? କେତେ ହବ? 4 ହେବ। Very good. 4 କାହିଁକି ହେବ ଦେଖ ପିଲାମାନେ, ଏଇ ଯୋଉ କର୍ଣ୍ଣରଟା ଏଠାରେ ଏମିତି ରହିଛି, ଏଠାରେ ଏମିତି ହବ ଏବଂ ଏଠାରେ କନେକ୍ଟ ହବ, ତ ଏଠାରେ ଏମିତି ହେଇଯିବ, ବୁଝିହେଲା? ତ ଏଇ ଚିତ୍ରଟା କୋଉଠାରେ ଅଛି? 4 ନମ୍ବରରେ ହିଁ ଅଛି, ତ ଆନ୍ସର ହେଇଯିବ 4। ଭେରି ଗୁଡ ଲକ୍ଷ୍ମୀ ପ୍ରିୟା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। 7 ନମ୍ବର ଦେଖିପାରୁଛ, ଏଇଟା ଗାୟତ୍ରୀ ତମେ ସଲ୍ଭ କରିବ। ଗାୟତ୍ରୀ ଶୁଭୁଛି ନା? ହଁ, ତ 4 ନମ୍ବରରେ ଏଇଟା ଖାଲି ଅଂଶ ଅଛି କି ନାଇଁ? ତ 1, 2, 3, 4, ଏଇ ଚାରିଟା ଭିତରୁ କୋଉଟା ଲାଗିବ? 4ଟା ଲାଗିବ। କାହିଁକି 4ଟା ଲାଗିବ ପିଲାମାନେ? ଦେଖ, ଏଠି ତମର ଏଇ କର୍ଣ୍ଣରରେ ଆମର ଏମିତି ଗୋଟେ ଗାର ତ ରହିବ, ହେଲା। ତାପରେ ଏଇଟା ଯୋଉଟା ବି ଗୋଟେ ଭିତରକୁ ଗୋଟେ ବାହାରକୁ ଅଛି, ଦେଖିପାରୁଛ, ଏଠାରେ ଗୋଟେ ବାହାରକୁ ଗୋଟେ ଭିତରକୁ ଅଛି। ତ ସେଇ ଅନୁସାରେ ଏଠାରେ ତମର କଣ ହେବ, ଏ ଉପର ପାର୍ଶ୍ୱଟା ଯୋଉଟା ସେ ବାହାରକୁ ରହିବ ଏବଂ ତଳ ପାର୍ଶ୍ୱଟା ଭିତରକୁ ରହିବ। ସେ ଅନୁସାରେ ତମର ଆନ୍ସର ହେବ 4। Very good, very good Gayatri, ହେଲା। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ଆଶୁତୋଷ ତମେ ସଲ୍ଭ କରିବ, ହେଲା। ଆଶୁତୋଷ ଶୁଭୁଛି ନା ନାଇଁ? ଏଇ ଖାଲି ଅଂଶରେ କୋଉଟା ଲାଗିବ? 1, 2, 3 ନା 4? 4 ଲାଗିବ। Very good. ଏଠାରେ ବହୁତ ଇଜି ଥିଲା, ହେଲା। 4ଟା କାହିଁକି ଲାଗିବ? ତମର ଏଠାରେ ଏମିତି ରହିବ, ଏମିତି କନେକ୍ଟ ହବ, ଏମିତି ଏମିତି କନେକ୍ଟ ହବ, ତ ଏଇଟା ହେବ, ଏଇଟା ହେବନି, କାହିଁକି ନା ଏଇଟା ତମର ଉପର ପାର୍ଶ୍ୱ ଲାଗିନି, ହେଲା। ତ 8 ନମ୍ବରର କଣ ହେବ? 4 ହେବ ଆନ୍ସର। ଭେରି ଗୁଡ ଆଶୁତୋଷ। ଚାଲ 9 ନମ୍ବରକୁ ଯିବା। 9 ନମ୍ବର ସଲ୍ଭ କରିବ ପ୍ରତାପ। ପ୍ରତାପ ଶୁଭୁଛି ନା? ତ 9 ନମ୍ବରରେ ଦେଖ ଖାଲି ଅଂଶ ଅଛି, ଏ ଖାଲି ଅଂଶରେ କୋଉଠି ଲାଗିବ? 1, 2, 3, 4 ଅଛି। 2 ନମ୍ବର ଲାଗିବ। କାହିଁକି ଲାଗିବ ପିଲାମାନେ 2 ନମ୍ବର? ଦେଖ, ଏଠାରେ କନେକ୍ଟ ହେବ ଏବଂ ଏଠାରେ କନେକ୍ଟ ହେବ, ତ ଏମିତି କୋଉଟା ଅଛି ନା ଆମର 2 ନମ୍ବର ହିଁ ଏମିତି ଅଛି, ତ ଆନ୍ସର ହେଇଯିବ 2 ନମ୍ବର। ଭେରି ଗୁଡ ପ୍ରତାପ। ଚାଲ ନେକ୍ସଟ ଯିବା ଆମର 10 ନମ୍ବରକୁ। 10 ନମ୍ବର ଦେଖ ପିଲାମାନେ, ଏଇଟା କୁନମୁନ ବେହେରା ତମେ ସଲ୍ଭ କରିବ। କୁନମୁନ ଶୁଭୁଛି ନା? ଆଚ୍ଛା, 10 ନମ୍ବର ସଲ୍ଭ କର। ଏଠାରେ ଖାଲି ଅଂଶ ଅଛି 1, 2, 3 ଏବଂ 4, ହେଲା, ଏ ଚାରିଟା ଅଛି, ତ କୋଉଟା ଲାଗିବ? 10 ନମ୍ବରରେ ଲାଗିବ 3ଟା କି? ହଁ, ଭେରି ଗୁଡ, 3 ନମ୍ବରଟା ଲାଗିବ। କାହିଁକି 3 ନମ୍ବର ଲାଗିବ? ଆରେ 10 ନମ୍ବର, ହଁ 3 ନମ୍ବର ଲାଗିବ। ଦେଖ, ଏଠାରେ ତମର ଏଇ ପାର୍ଶ୍ୱ ଏଇ ବୃତ୍ତକୁ ପ୍ରଥମେ କମ୍ପ୍ଲିଟ କରିବା, ଏହାର ଗୋଟେ ଅଂଶ ରହିବ, ହେଲା। ତାପରେ ଏଠାରେ ଗୋଟେ କନେକ୍ଟ ହେବ ଏବଂ ଏଠାରେ ଏମିତି ରହିବ। ତ ସେମିତି କୋଉଟା ଅଛି ନା ଆମର ଏଇ 3 ନମ୍ବରଟା ଅଛି। ଆଚ୍ଛା, କେମିତି ସଲ୍ଭ କରୁଛି ଜାଣିପାରୁଛ ନା ପିଲାମାନେ? କେମିତି ସଲ୍ଭ କରାଯାଉଛି ଜାଣିପାରୁଛ ନା? ଏଇ ନମ୍ବର ଗୁଡାକ ବହୁତ ଇଜି, ହେଲା। ଏଇ ନମ୍ବର ଗୁଡିକ ବହୁତ ଇଜି ଅଛି, ତ ଏଇଟା ତମର କିଛି ଅସୁବିଧା ହବନି। ତମେ କହିଲ ସିନା ଡିସ୍କସନ କରିବାକୁ, ଏଇ ନମ୍ବର ଗୁଡିକ ଆକ୍ଚୁଆଲି ନିଜେ ପ୍ରାକ୍ଟିସ କରିବା କଥା। ମୁଁ ଅଲଗା କିଛି ପଢେଇବି ଭାବୁଥିଲି, ତମେ ଏଇଟା କହିଲ, ତ ଏଇଟା ଡିସ୍କସନ କରିଦଉଛି, ହେଲା। ଆଉ ଗୋଟେ କଥା ସମସ୍ତେ ଶୁଣ, 31 ତାରିଖ ଦିନ ତମର ଏକ୍ଜାମ କରାହେବ, ହେଲା। 31 ତାରିଖ ଦିନ ରାତି 9ଟାରେ ଏକ୍ଜାମ ହେବ, 9ଟାରୁ 9:30 ଏକ୍ଜାମ ହେବ। ତମର ଟୋଟାଲ ହେବ 50 ମାର୍କର ଏକ୍ଜାମ, ସରି ହଁ ନାଇଁ, 9ଟାରୁ 9:30 କଲେ ତମର ଟୋଟାଲ 30 ମାର୍କ ହିଁ ଏକ୍ଜାମ କରିବା, ହେଲା। ତ 31 ତାରିଖ ଦିନ ସମସ୍ତେ ରେଡି ରହିବ, ହେଲା। ତମର ଏସଏଟି ସେକ୍ସନ କରିବା ନା ଏମିତି କରିବା? ଏମିତି ଗତ ଥର କରିଥିଲେ ଆମେ। ଠିକ ଅଛି, ଏସଏଟି ର ଗୋଟେ ଦୁଇଟା ଚାପ୍ଟର ପଢେଇ ଦେବି ମୁଁ ସେ ଭିତରେ, ଏବଂ ତମର ଏସଏଟି ର କ୍ୱେଶ୍ଚିନ୍ ଆନ୍ସର ଆମେ ଯୋଉଟା 30 ମାର୍କର ଏକ୍ଜାମ କରିବା, ହେଲା। ତମର ସେଠାରେ କଣ ଆସିବ ଦେଖ, କହିଦଉଛି ଆଗରୁ। ତମର କୋଉ କୋଉଟା ଅଛି ଚାପ୍ଟର ଅଛି ତମର? ସାମାଜିକ ବିଜ୍ଞାନ, ବିଜ୍ଞାନ, ଆଉ କଣ ଅଛି? ଗଣିତ, ତିନିଟା ତ ଆସୁଛି ନା ଏସଏଟି ରେ?
ତ ସବୁଠାରୁ 10 10 ମାର୍କ ଆସିବ, ହେଲା। ତ ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ବଢିବା। ରୁଦ୍ରାକ୍ଷ, ରୁଦ୍ରାକ୍ଷ, ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ 11 ନମ୍ବର। ରୁଦ୍ରାକ୍ଷ, ଶୁଣୁଛ ନା ନାଇଁ? ରୁଦ୍ରାକ୍ଷ ମହାନ୍ତି ଯୋଉ ଆଇଡି ଅଛି, ତାଙ୍କ ନାଁ ତମର ରୁଦ୍ରାକ୍ଷ ତ ନା ଅଲଗା କିଛି ଅଛି? ଠିକ ଅଛି। ଆଦ୍ୟାଶା ଅଛ କି କ୍ଲାସରେ? ଠିକ ଅଛି। ନିରୁପମା ମହାନ୍ତି, ସେଟା କାହାର ଆଇଡି? ହଁ, ସ୍ନେହା। ଆରେ ତମ ନାଁରେ ପ୍ରଧାନ ଲାଗିଛି, ତମ ସେ ଆକାଉଣ୍ଟରେ ଯୋଉଟା ରହିଲା ତମର ମହାନ୍ତି ଲାଗିଛି, ମୁଁ କନଫ୍ୟୁଜ ହଉଛି ସବୁବେଳେ। ଠିକ ଅଛି ସ୍ନେହା, ତମ ପାଇଁ 11 ନମ୍ବର କ୍ୱେଶ୍ଚନ। ଆଁ ଠିକ ଅଛି, ଠିକ ଅଛି। 11 ନମ୍ବରଟା ସଲ୍ଭ କର ତାହେଲେ ସ୍ନେହା, ହେଲା। 11 ନମ୍ବର ସଲ୍ଭ କର। ଦେଖ, ଏଠାରେ ତମର ଏଇ କ୍ୱେଶ୍ଚିନ୍ ରହିଲା, ତ ଚାରୋଟି ଭିତରୁ ତମର ଆନ୍ସର କୋଉଟା ହେବ? ଏଇ ବ୍ଲାଙ୍କ ଜାଗାରେ କୋଉଟା ଲାଗିବ? 11 ନମ୍ବରର 4 ହେବ। ଭେରି ଗୁଡ। କାହିଁକି 4 ହେବ? ଦେଖ ପିଲାମାନେ, ଏଠାରେ ଏଇଟା କନେକ୍ଟ ରହିବ, ତାପରେ ଏଇ କୋଣରେ ଏମିତି ରହିବ ଏବଂ ତୀର ଚିହ୍ନଟା ଏମିତି ବାହାରିଛି, ଭିତରକୁ ଯିବ ଏଇଟା, ହେଲା। ତ ଆନ୍ସର ହେଇଯିବ 4। Very good. ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ବିସ୍ମିତା ରୟ ଯୋଉ ଲେଖା ହେଇଛି, ତମ ନାଁ କଣ ଭାଇ ନା ଭଉଣୀ? ଅନୁଷ୍କା, ଠିକ ଅଛି। ମୁଁ ଆଜି ଆକ୍ଚୁଆଲି ଗୋଟେ ପେପରରେ ଲେଖି ଦେଇଛି ତମ ନାଁ ଗୁଡା, ହେଲା, ଯାହା ଫଳରେ ମୁଁ କାହାକୁ ପଚାରିଲେ ଜାଣିପାରିବି ନା। ତ ଅନୁଷ୍କା, ଏଇଟା ତମେ ସଲ୍ଭ କରିବ 12 ନମ୍ବର, ହେଲା। ଏ ଯୋଉ ଇମେଜ ଟି ଦେଖୁଛ, ଏହାର ଗୋଟେ ଅଂଶ ଖାଲି ଅଛି। ଏଠାରେ କୋଉ ଚିତ୍ରଟା ଲାଗିବ? 1, 2, 3 ନା 4? 12 ନମ୍ବରରେ 2ଟା, ଭେରି ଗୁଡ। 2ଟା କାହିଁକି ଲାଗିବ? ଦେଖ ପିଲାମାନେ, ଏଠାରେ ଏଇ ଅଂଶ କନେକ୍ଟ ହେବ, ହେଲା। ତାପରେ ଏଠାରେ ଗୋଟେ ଏମିତି ଚିତ୍ର ରହିଛି ଯୋଉ ଦେଖି ପାରୁଛ। ତାପରେ ଏଠାରେ ଏମିତି କନେକ୍ଟ ହେଇକି କୋଣରେ ଗୋଟେ ଏମିତି ତମର ଯୋଉ, ହଁ, ଏମିତି ଚିତ୍ର ହବ। ତ ଏଇ ଆଉ ଏଇ କୋଣରେ ଗୋଟେ ଏମିତି ରହିବ। ତ ସେଇ ଅନୁସାରେ ଆମର କଣ 2 ନମ୍ବରଟା ହେବ। ଭେରି ଗୁଡ ଅନୁଷ୍କା, ହେଲା। ତାପରେ ଯିବା ଆମର 13 ନମ୍ବର। ଆଚ୍ଛା, ବୁଝିପାରୁଛ ନା? ଏଠାରେ କିଛି ତମର ବୁଝେଇବାକୁ ତ ପଡିବନି ନା? ଖାଲି ତମେ ଇମେଜ ଟୁ, ମୁଁ ସେଥିପାଇଁ ଏଇ ଯୋଉ ଇମେଜ ଡାଇଗ୍ରାମ ଗୁଡିକ ତମର ଯୋଉ ପିଲାମାନେ ବହୁତ ମାନେ ତମର କଣ ଲୋ ରୁ ଲୋ ଲେଭେଲ ଯାହାର ନଲେଜ ଥିବ ନା, କନସେପ୍ଟ କ୍ଲିୟର ନଥିବ, ସେମାନଙ୍କର ଅସୁବିଧା ହୁଏ ଏ ଯୋଉ ଇମେଜ ଗୁଡିକରେ। ତମର ଇନକମ୍ପ୍ଲିଟ ଫିଗର ହେଇଗଲା, ସେମ ଫିଗର ହେଇଗଲା, ବୁଝିହେଲା? ତମର ଯୋଉଟା ଦେଇଥିବ ମିରର ଇମେଜ, ଏଗୁଡିକର ଟିକେ ତମକୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦିଆଯିବ। କିନ୍ତୁ ଏଠାରେ ତମର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ନାହିଁ। ତମର ଏଇ ପାଖର ଚିତ୍ର ଦେଖିବ, ଏଇ ପାର୍ଶ୍ୱର ନହେଲେ ଏଇ ପାର୍ଶ୍ୱର ନହେଲେ ଏଇ ପାର୍ଶ୍ୱର, ଯାହାର ଗୋଟେ ବି ତମର ପ୍ରତିସମ ଚିତ୍ର ତମକୁ ଏଠାରେ ତିଆରି କରିବାକୁ ପଡିବ, ହେଲା। ବୁଝିହେଲା? ଲକ୍ଷ୍ମୀଧର, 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 ତମ ପାଇଁ ନେକ୍ସଟ 13 ନମ୍ବରଟା ତମ ପାଇଁ, ହେଲା। 13 ନମ୍ବର ଏଠାରେ କୁହ କଣ ହେବ? ଏ ବ୍ଲାଙ୍କ୍ସ ଘର ଦେଖୁଛ, ଏଠାରେ କଣ ହେବ? 1 ନମ୍ବର, 2 ନମ୍ବର, 3 ନମ୍ବର ନା 4 ନମ୍ବର? 13 ନମ୍ବରରେ ହେବ 2 ନମ୍ବର। Very good. 2 number, 2 number ତ, ହଁ, 2 ନମ୍ବର କାହିଁକି ହେବ? ଦେଖ ପିଲାମାନେ, ଏଠାରେ ବୃତ୍ତ ଅଛି, ତାର ପାର୍ଶ୍ୱଟା ନେବା ଆମେ, ତାପରେ ଏଇ ପାର୍ଟଟା ଯୋଡିବା, ତାପରେ ଏଇ ପାର୍ଟଟା ଯୋଡିବା ଏବଂ ଏଠାରେ ଏମିତି ରହିବ। ତ କୋଉଟା ହେବ ଏଠାରେ? 2 ନମ୍ବର ହେବ ଆନ୍ସର। ଭେରି ଗୁଡ ଲକ୍ଷ୍ମୀଧର। ତାପରେ ରହିଲ ଇସିତା। ଇସିତା ନା ତମ ନାଁ? ହଁ, ଠିକ ଅଛି। ଏଇ କ୍ୱେଶ୍ଚିନ୍ ଟା ତମ ପାଇଁ, 14 ନମ୍ବର କ୍ୱେଶ୍ଚିନ୍ ତମେ ସଲ୍ଭ କର, ହେଲା। ଏଠାରେ ଦେଖିପାରୁଛ ଏଇ ଚିତ୍ରଟି ଅଛି, ଏହାର ଗୋଟେ ଅଂଶ ମିସିଂ ଅଛି। ଏଠାରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, କୋଉ ନମ୍ବରଟା ଲାଗିବ ଆମର? 1 ନମ୍ବରଟା। କାହିଁକି 1 ନମ୍ବର ଲାଗିବ ପିଲାମାନେ? ଦେଖ, ଏଠାରେ ତମର ଆମେ ପ୍ରଥମେ ଏଇଟାକୁ ସଲ୍ଭ କରିବାକୁ ଏଠାରେ ଗୋଟେ ଗାର ଦେଇଦେବା, ଏଠାରେ ଗୋଟେ ଗାର ଦେଇଦେବା, ମଝିରେ ଆମର ଜାଣିଛ ବ୍ଲାଙ୍କ୍ସ ରହିବ ତିନୋଟି ଯାକ, ଏବଂ ଏଇ ପାର୍ଶ୍ୱରେ ଦେଖିପାରୁଛ ଗୋଟେ ଜାଗାରେ ତମର ଏଠାରେ କଣ ହେବ? କେତେ କହିଲ ତମେ ଆନ୍ସର ଟା 14 ନମ୍ବରର? କେତେ କହିଲ ଇସିତା? ହଁ, 1 କହିଲେ, ଠିକ ଅଛି। ତ ଏଠାରେ ଦେଖ, ଉପର ଚିତ୍ରରେ ଦେଖ, ତମର ପାଖରେ ବୃତ୍ତ ଥିଲେ ତା ପାଖରେ ଛକି ଚିହ୍ନ ହଉଛି। ଏଠାରେ ବୃତ୍ତ ଅଛି ତ ଛକି ଚିହ୍ନ ହେବ। ତାପରେ ଏଠାରେ ଛକି ଚିହ୍ନ ହେଲେ ଏଠାରେ କଣ ବୃତ୍ତ ହେବ। ତ ସେଇ ଅନୁସାରେ ଏଠାରେ ତମର ଛକି ଅଛି, ଏଠାରେ କଣ ବୃତ୍ତ ହେବ ଏବଂ ଏଠାରେ ତମର ଛକି ଚିହ୍ନ ହେବ। ତ ଆନ୍ସର ହେଇଯିବ 1 ଟା। Very good. ତାପରେ ଆରତି ସାହୁ ଆଇଡି ରେ କିଏ ଅଛ ସେଇଟା? ଠିକ ଅଛି, ବିଶ୍ୱଜିତ। ହଁ, ଠିକ ଅଛି। ନେକ୍ସଟ ମନେ ରଖିବି, ମୁଁ ଏଠାରେ ଲେଖି ଦଉଛି ସେଥିପାଇଁ, ହେଲା।
ଆଉ ବାକି ପିଲା ତ ଜଏନ୍ କରିନାହାନ୍ତି। ଆଚ୍ଛା ବିଶ୍ୱଜିତ କୁହ, 15 ନମ୍ବର କୁହ ତମର କୋଉଟା? 15 ନମ୍ବର 2ଟା ହେବ। କାହିଁକି 2 ହେବ ପିଲାମାନେ ଦେଖ, ଏଠାରେ ତମର ଏମିତି ଗୋଟେ କୋଣରେ ତମର ସିଧା ଗାର ରହିବ, ତାପରେ ଏଠାରେ ଗୋଟେ ଯୋଡ଼ିବ, ହେଲା, ତାପରେ ଏଇ ଦୁଇଟା ଏମିତି ଗୋଟେ ଆସିବ ଏବଂ ଏମିତି ଗୋଟେ ଆସିକି ଯୋଡ଼ି ହେବ। ତ ଏଠାରେ କୋଉଟା ଅଛି? 15 ନମ୍ବର 2ଟା। ବୁଝି ହେଲା? ଆଚ୍ଛା ଏଇ ନମ୍ବରଟା 16 ନମ୍ବରଟା ସଲ୍ଭ କର, କୋଉଟା ହବ? ଏଠାରେ ଦେଖିପାରୁଛ ଏଇ ଚିତ୍ର, ଏଇ ଚିତ୍ରର ବିପରୀତ ପାର୍ଶ୍ୱରେ ଏଠାରେ କୋଉ ଚିତ୍ରଟା ଆମର ଅଂଶଟା ଆଣି ଲଗେଇଲେ ଆମର ଚିତ୍ରଟା କମ୍ପ୍ଲିଟ ହବ? ଏଇ ଚିତ୍ରଟା ଟିକେ ଭୁଲ ଦେଇଛି ନା ପିଲାମାନେ? ଭୁଲ ଦେଇଛି। ଏଇଟା ଯଦି ନଥାନ୍ତା ତାହେଲେ, ଏଇଟା ନଥିଲେ ଏଇଟା ଠିକ ହେଇଥାନ୍ତା, ହଁ ନା? 17 ନମ୍ବରଟା ସଲ୍ଭ କର, ହେଲା, 17 ନମ୍ବରଟା ସଲ୍ଭ କର। 17 ନମ୍ବର ଦେଖିପାରୁଛ? ହଁ, 17 ନମ୍ବର ସଲ୍ଭ କର ତାହେଲେ। କୋଉ ଅଂଶଟା ଲାଗିବ ଏଠାରେ? 17 ନମ୍ବର ଏଇ ଅଂଶଟା ମିସିଂ ଅଛି ନା ନାଇଁ? ତ ଏଠାରେ କୋଉ ଅଂଶ ଲାଗିବ? 1, 2, 3 ନା 4? 17 ନମ୍ବରରେ ଲାଗିବ ତମର 1। କେମିତି ଲାଗିବ? 1 ଲାଗିବନି ବା, ତମର 17ରେ 2 ଲାଗିବ, ହେଲା। କାହିଁକି 2 ଲାଗିବ? ହଁ, 2 ହେବ। ଦେଖ ଏଠାରେ ତମର ଏମିତି ରହିବ, ଏଇଟା କନେକ୍ଟ ହେବ, ତାପରେ ଏଠାରେ ତମର ଦେଖିପାରୁଛ ଏଇ ଅଂଶଟା, ଉପର ଅଂଶଟା ଏମିତି କନେକ୍ଟ ହେବ, ତାପରେ ଏଇଟା ତଳକୁ ସିଧା ଆସିବ, ହେଲା। ତ ଏଠାରେ ତମର 2 ନମ୍ବର ଲାଗିବ। ଏଠାରେ ଦେଖ 1 ନମ୍ବରରେ ଏଇ ଯୋଉ ପଏଣ୍ଟଟା ଛାଡି ହେଇଯାଇଛି, ହେଲା ନା? ବୁଝି ହେଲା? ଆଦ୍ୟାଶା, ତମ ପାଇଁ 18 ନମ୍ବରଟା ହେଲା। 18 ନମ୍ବର ଦେଖ, ଏଠାରେ ତମର ଏଇ ଅଂଶଟା ଖାଲି ଅଛି। ଏଇ ଅଂଶରେ କୋଉ ଚିତ୍ରଟା ଲଗେଇଲେ ତମର ଏଇ ଚିତ୍ରଟି କମ୍ପ୍ଲିଟ ହେବ ଏଇ ଚାରୋଟା ମଧ୍ୟରୁ? ନାଇଁ, 2 ତ ହବ, କିନ୍ତୁ ଦେଖ ଏଠାରେ ଏଇ ଯୋଉ ଗାରଟା ଦେଇଛି ନା, ଏ ଗାର ପାଇଁ ତମର ଯୋଉ ପ୍ରିଣ୍ଟିଂ ମିଷ୍ଟେକ୍ କହିପାରିବା। ଏ ଗାରଟା ନଥିଲେ, ଏ ଗାରଟା ଯଦି ଏଠାରେ ଥିବ ତ ଏହାର ଅପୋଜିଟ ଯଦି ଏଠାରେ ଲାଗିଥାନ୍ତା ବା ଏଠାରେ ଲାଗିଥାନ୍ତା, ଆମେ ଏହାର ଅପୋଜିଟ ଏଠାରେ କ୍ରିଏଟ କରିପାରିଥାନ୍ତେ। ଏମିତି ରହିକି ତମର ଆଉ ଗୋଟେ ଏମିତି ରହିଥାନ୍ତା, ହଁ ନା ନାଇଁ? କିନ୍ତୁ ଏଇ ଯୋଉ ଗାରଟା ଦେଲା ତା ପାଇଁ ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ନହେଲେ ତ 16 ନମ୍ବର 2 ଆନ୍ସର ହେବ, ହେଲା। ଆଦ୍ୟାଶା କୁହ, 18 ନମ୍ବରର ଆନ୍ସର କୁହ। 18 ନମ୍ବର 3 ହେବ, ଭେରି ଗୁଡ। 3, ହଁ 3 ହବ। ଦେଖ ଏଠାରେ ତମର ଏହାର ତମର ମିରର ଇମେଜ ଏଠାରେ କ୍ରିଏଟ କରିପାରିବା ଏମିତି ରହିକି ଏଇଟା ଯୋଉ ଚିତ୍ରଟି ଅଛି ସେ ଚିତ୍ରଟା ଚିତ୍ର କରିପାରୁନି ମୁଁ, ତ ଆନ୍ସରଟା ହେଇଯିବ ତମର 3। ଆଚ୍ଛା ସମସ୍ତଙ୍କୁ ପଚରା ଗଲା ନା ଆଉ କାହା ପାଖ କାହାକୁ ପଚରା ଯାଇନି କହିବ, ହେଲା। ଆଚ୍ଛା 19 ନମ୍ବର ଦେଖ ପିଲାମାନେ, 19 ନମ୍ବରର ଆନ୍ସରଟା ମିସିଂ ଅଛି, ତ କୋଉଟା ହେବ ପିଲାମାନେ? 1, 2, 3 ନା 4? 2। ଭେରି ଗୁଡ, ଭେରି ଗୁଡ, ଠିକ ଅଛି, 2 ହେବ ଆନ୍ସର, ଭେରି ଗୁଡ, ହେଲା। ଆଚ୍ଛା 20 ନମ୍ବରର କଣ ହେବ ପିଲାମାନେ? 3 ହେବ। କାହିଁକି 3 ହେବ? ଦେଖ ଏଠାରେ ତମର, ହଁ, 3 ହେବ। ଚାଲ ତାପରେ ଆମର ନେକ୍ସଟ ରହିଛି 21 ନମ୍ବର କୋଉଟା ହେବ ପିଲାମାନେ? ଭେରି ଗୁଡ। ଏମିତି ତମମାନଙ୍କୁ କରିଲେ ତମମାନଙ୍କୁ ମଜା ଲାଗୁଛି ନା? ହଁ, 4 ହେବ ଆନ୍ସର। ଏମିତି କଲେ ମଜା ନାଇଁ କି, ଟାଇମ ପାସ୍ ହେଇଯିବ ନା? ଟାଇମ ପାସ୍ କରନି, ପାଠରେ ଫୋକସ କର, ହେଲା। ତାପରେ 22 ନମ୍ବର ଦେଖ ପିଲାମାନେ, 22 ନମ୍ବର କୋଉ ଚିତ୍ର ହେବ? 1, 2 ନା 3 ନା 4? 2 ହେବ, ଭେରି ଗୁଡ। ଠିକ ଅଛି। 23 ନମ୍ବର କଣ ହେବ ପିଲାମାନେ? 1 ହେବ, ଭେରି ଗୁଡ। ତାପରେ 24 ନମ୍ବର କଣ ହେବ? ଠିକ ଅଛି, ଠିକ ଅଛି, ଠିକ ଅଛି। ତାପରେ 25 ନମ୍ବର କୋଉଟା ହେବ ତାହେଲେ ଫଟାଫଟ କୁହ। ରୁହ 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 ରୁହ, ହଁ ନାଇଁ ନାଇଁ, ରୁହ ରୁହ। ସୁକାନ୍ତ ଭାଇ, କେମିତି ତମେ କହିଲ ଯେ ଏଇଟା 1 ହେବ ବୋଲି? ଏଠାରେ ଦେଖ ତମର ଏ ପାର୍ଶ୍ୱରେ ପ୍ଲସ୍ ଅଛି, ଏଠାରେ ମଲ୍ଟିପ୍ଲିକେସନ ଅଛି, ହଁ ନା ନାଇଁ?
ତ ଏ ପାର୍ଶ୍ୱରେ ପ୍ଲସ୍ ଅଛି, ଏଠାରେ ତମର ମାଇନସ୍ ହେବ ଏବଂ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ହେବ। ତ ସେଇ ଅନୁସାରେ ଏଠାରେ ତମର ପ୍ଲସ୍ ହେବ। ହଁ, ଏଇ କର୍ଣ୍ଣରରେ ପ୍ଲସ୍ ରହିବ। ହଁ। ହଁ, 3 4 ଏକା ଅପସନ ଅଛି। ଏ ଭିତରୁ ଯୋଉଟା ହେଲେ ବି ତମର ଏକ୍ସାମ ରେ ଏମିତି ଆସିବନି। ଏଠାରେ ବୁକ୍ ରେ ଟିକେ ତମର ଟାଇପିଂ ମିଷ୍ଟେକ୍ ରହୁଛି, ହେଲା। କଣ ଅଲଗା ଅଛି ବା? ହଁ, ସରି, ଅଲଗା ଅଛି। ଏଠାରେ ଦେଖ, ଅଲଗା ଅଛି। 3ରେ ଦେଖ, 3ରେ ଦେଖ, ଏଇଟା ତଳକୁ ଲାଗିଛି, ଏଇଟା ଉପରକୁ ଲାଗିଛି ନା। ତାପରେ 26 ନମ୍ବର ଦେଖ, 26 ନମ୍ବର ଦେଖ, 26 ନମ୍ବର କଣ ହବ ପିଲାମାନେ ଆନ୍ସର? ରୁହ, ଦେଖିବା ସଲଭ। ଶୁଣ, ସମସ୍ତେ କନଫ୍ୟୁଜ, ଆରେ କନଫ୍ୟୁଜ ହଉଛ, ମୁଁ କରୁଛି, ହେଲା। କନଫ୍ୟୁଜ ହଉଛ, ମୁଁ କରିଦଉଛି। ଏଠାରେ ତମର ଏଇ କର୍ଣ୍ଣରରେ ଗୋଟେ ଗାର, ଏଠାରେ କର୍ଣ୍ଣର, ଏଇଟା ଦେଖ, ଏମିତି ଗୋଟେ ଗାର ରହିବ ସିଧା, ବୁଝିହେଲା? ଏବଂ ଏଠାରେ ଗୋଟେ ଗାର ରହିବ ଏବଂ ଏଠାରେ ଗୋଟେ ଗାର ରହିବ। ତ ସେଇଟା କୋଉଟା ଅଛି? 2 ରେ ଅଛି। 1 ରେ ତମର ପାଖରେ ଲାଗିକି ଅଛି ଗାରଟା, ହେଲା। ଏଠାରେ ତମର ତଳକୁ ଗୋଟେ ଏବଂ ଉପରକୁ ଗୋଟେ ରହିବ, ମଝିରେ ଗ୍ୟାପ ରହିବ, ବୁଝିହେଲା? ତ 2 ହବ ଆନ୍ସର। ହଁ, 27 ନମ୍ବର ଦେଖ। ବୁଝି କଣ ପାରିଲନି? ଦେଖ, ଏଠାରେ ଏଇ ଇମେଜଟା ଦେଖ, ଭଲ ଭାବରେ ବଡ କରିଦଉଛି, ହେଲା। ବଡ କଲେ ମତେ ଲେଖିବାକୁ ସୁବିଧା ହେବ। ଏଠାରେ ଦେଖ, ଏଇ କର୍ଣ୍ଣରଟା ଏମିତି ଯୋଡ଼ିବ, ହେଲା। ଏଠାରେ ଏମିତି ଯୋଡ଼ିବ ଏବଂ ଏଠାରେ ଗୋଟେ ଏମିତି ରହିବ, ବୁଝି ହେଲା? ଏବେ ବୁଝିପାରିଲ? ତାପରେ ଦେଖ, 17 ନମ୍ବର, ସରି, 27 ନମ୍ବର କଣ ହେବ ପିଲାମାନେ? 27 ନମ୍ବର, 27 ନମ୍ବର 4 ହେବ। 27 ନମ୍ବର 4 ହେବ, ହେଲା। ଏମିତି ରହିବ, ଏଠାରେ ଗୋଟେ କନେକ୍ଟ ରହିବ ଏମିତି। ଦେଖ, ସେଟା ପାଇଁ ବୁଝଉଛି କାହିଁକି ହରବର। ଏମିତି ହେବ ଏବଂ ଏମିତି କର୍ଣ୍ଣର ହେବ, ହେଲା। ତ କୋଉଟା ହବ? ଏଠାରେ ବି ଏମିତି ଦେଇଛି କହିବନି, କାହିଁକି ନା ଏହାର ଏ ପାର୍ଶ୍ୱରେ ଦେଖ ବ୍ଲାକ୍ ସେଡ ଅଛି ଏବଂ ଏ ସାଇଡରେ ବ୍ଲାକ୍ ସେଡ ଅଛି, ତାର ଓଲଟା ରହୁଛି, ହେଲା। ବୁଝିପାରିଲ ନା? ଏଠାରେ ଦେଖ, ଏ ସାଇଡରେ ବ୍ଲାକ୍ ସେଡ ରହିଲା, ତ ଏହାର ଏ ସାଇଡରେ ବ୍ଲାକ୍ ସେଡ ରହୁଛି। ତ ସେମିତି ଏହାର ଏଇ ପାର୍ଶ୍ୱରେ ବ୍ଲାକ୍ ସେଡ ଅଛି, ତ ସେଇଟା ଏଇ ପାର୍ଶ୍ୱରେ ରହିବ ନା ନାଇଁ ବ୍ଲାକ୍ ସେଡଟା, ବୁଝିହେଲା? 28 ନମ୍ବର କଣ ହେବ ତାହେଲେ? 28 ନମ୍ବର ହେବ 3। ଏଇଟା ବୁଝେଇବାକୁ ପଡିବ କି? 29 ନମ୍ବର କଣ ହେବ? 3 ହବ। ବୁଝେଇବାକୁ ପଡିବ କି? ବୁଝେଇବାକୁ ପଡିବ କି? 30 ନମ୍ବର। 30 ନମ୍ବର ହେବ 2। ହଁ, ଏଠାରେ ଏଇଟା କନେକ୍ଟ ରହି, ହଁ ସେଇଟା 30 ନମ୍ବର ବୁଝେଇବାକୁ ପଡିବ କି? ଏଠାରେ କନେକ୍ଟ ରହିବ ଏବଂ ଏ ପାର୍ଶ୍ୱରେ ତମର କଣ ଏଇ ସାଇଡରେ ଟିକେ ରହିବ ଆଉ, ହଁ ନା ନାଇଁ? ଏଇ ଯୋଉଟା ଦୁଇଟା ରହିଲା ଏମିତି, ଠିକ ଅଛି। ତ ତମର ପିଲାମାନେ ଏଇଟା ଥିଲା ତମର 30ଟି ପ୍ରଶ୍ନ ଏବଂ ଉତ୍ତର ଆମେ ଡିସ୍କସନ କଲୁ, ସମସ୍ତଙ୍କୁ ପଚରାଗଲା। ତା ସହିତ ସମସ୍ତଙ୍କ ଯାହାବି ଏଠାରେ ତ ମୋ ମତରେ କିଛି ଡାଉଟ ରହିବନି, ହେଲା। ତଥାପି ଯଦି କିଛି ଡାଉଟ ଅଛି ମତେ ପଚାରିବ, ହେଲା। ଗ୍ରୁପରେ ସେୟାର କରିବ ଡାଉଟଟା। ହୁଁ, କୁହ।